ଡାକ୍ତରଙ୍କୁ ସୁରକ୍ଷା ଦେବା ଅଭିଯୋଗକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଧାମନଗରରେ ସାପ କାମୁଡ଼ାରେ ଜଣେ ଆଶାକର୍ମୀଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଏହି ମୃତ୍ୟୁ ଘଟିଥିବା ଅଭିଯୋଗ କରିବା ସହ ସମ୍ପୃକ୍ତ ଡାକ୍ତରଙ୍କୁ ଶାସକ ଦଳର କର୍ମୀମାନେ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଛି ଧାମନଗର ବ୍ଲକ କଂଗ୍ରେସ କମିଟି। ଏହାର ପ୍ରତିବାଦରେ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ୫ ନମ୍ବର ୱାର୍ଡର ଆଶାକର୍ମୀ ଲୀଳାବତୀ ଗୋଚ୍ଛାୟତଙ୍କର ସାପ କାମୁଡ଼ା ପରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ ଉଠିଥିବା ବେଳେ ସମ୍ପୃକ୍ତ ଡାକ୍ତରଙ୍କୁ ଶାସକ ଦଳର କର୍ମୀମାନେ ଘଣ୍ଟ ଘୋଡ଼ାଉଥିବା କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ଧାମନଗର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନେତାମାନେ କହିଛନ୍ତି ଯେ, ଘଟଣାର ନିରପେକ୍ଷ ତଦନ୍ତ କରାଯିବା ସହ ଯଦି କାହାରି ଅବହେଳା ପ୍ରମାଣିତ ହୁଏ, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଦୋଷୀଙ୍କୁ ସୁରକ୍ଷା ଦେବା ବନ୍ଦ କରି ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ହେଉଛି ଶ୍ରୀକାନ୍ତ କୁମାର ପଣ୍ଡା, ଜିଲ୍ଲା କଂଗ୍ରେସ କମିଟିର ଏକ୍ଜିକ୍ୟୁଟିଭ ବଡି ମେମ୍ବର।
ଆଜି ଆଜି
କଂଗ୍ରେସ ଦଳ ତରଫରୁ ପ୍ରେସ୍ ମିଟ୍ କରାଯାଇଛି ଏବଂ ଆଜି ଯେଉଁ ଭଉଣୀଟି ମରିଗଲା, ଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏଥିପାଇଁ କୌଣସି ଲୋକଙ୍କ ମନ ଭିତରେ ସରସତା କେବେ ରହିବ ନାହିଁ, କାରଣ ଏ ଧାମନଗର ନିର୍ବାଚନ ମଣ୍ଡଳୀ ଜଣେ ମନ୍ତ୍ରୀଙ୍କର ଏରିଆ। ଲୋକମାନେ ଯେତେବେଳେ ମନ ଭିତରେ ଗର୍ବ କରୁଛନ୍ତି ଯେ ହେଉଛୁ ଆମେ ମନ୍ତ୍ରୀଙ୍କ ଏରିଆ ଲୋକ, ତେଣୁ ସେ କ୍ଷେତ୍ରରେ ଲୋକର ଯଦି ପ୍ରାଣ ବଳିଯାଏ, ଇଏ ବଡ଼ ଦୁଃଖଦ ଘଟଣା। କିନ୍ତୁ କଂଗ୍ରେସ ଦଳ ତରଫରୁ ଆଜିର ଯେଉଁ ପ୍ରକାରର ଆଭିମୁଖ୍ୟ ଦିଆଯାଇଛି ଏବଂ କଂଗ୍ରେସର ସଭାପତି ଯାହା ତାଙ୍କର ମେମୋରାଣ୍ଡମ୍ ରଖିଛନ୍ତି, ସିଡିଏମ୍କୁ ଭେଟିଛନ୍ତି, ପରିବାରକୁ ଯାଇଛନ୍ତି, ତାଙ୍କ ମନକୁ ଭେଟିଛନ୍ତି, ସବୁ ଭିତରେ ବି କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଜିଲ୍ଲା କଂଗ୍ରେସ କମିଟି ମେମ୍ବର ହିସାବରେ, ସିଡିଏମ୍ 12 ଲକ୍ଷ ଟଙ୍କା ଯେଉଁଟା ଦେବା ପାଇଁ କମିଟମେଣ୍ଟ କରିଛନ୍ତି, ସେ 12 ଲକ୍ଷ ଟଙ୍କା ସେ କମ୍ପେନସେସନ୍ ଦେବେ, ପ୍ଲସ୍ ତାର ଆକ୍ସିଡେଣ୍ଟାଲି ସ୍ନେକ୍ସ ବାଇଟ୍ରେ ଯେଉଁ 4 ଲକ୍ଷ, ସେ 4 ଲକ୍ଷଟା ମଧ୍ୟ ତାକୁ ସେ ଦେବେ। ତତ୍ ସଙ୍ଗେ ସଙ୍ଗେ ମାନ୍ୟବର ମନ୍ତ୍ରୀଙ୍କ ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ମୋର ଏତିକି ଅନୁରୋଧ ଏବଂ କଂଗ୍ରେସ ଦଳ ତରଫରୁ ଅନୁରୋଧ, ଏଭଳି ଅନାମଧେୟ ଡାକ୍ତରଙ୍କୁ ଧାମନଗର ମେଡ଼ିକାଲରେ ରଖିକି ଦଳକୁ ନିନ୍ଦା ନ କରିକି ସାଧାରଣ ଲୋକଙ୍କୁ ଆଉ ଜୀବନ ବଳିଦାନ ଦେବା ପାଇଁ ଏ ପ୍ରକାର ଆଭିମୁଖ୍ୟ ସେ ଗ୍ରହଣ ନ କରନ୍ତୁ। ଏତିକି ହେଉଛି ମାତ୍ର ମୋର ଅନୁରୋଧ।
ଏଗୁଡ଼ି ନ କଲେ ଆଗାମୀ ଦିନରେ କ'ଣ କଂଗ୍ରେସ?
ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଜି ଜଣିଏ ଲୋକ ମରିଛି। ଆପଣମାନଙ୍କ ଜରିଆରେ ଏ କଥାଟାକୁ ଧାମନଗର ନିର୍ବାଚନ ମଣ୍ଡଳୀ କ'ଣ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଏ କଥାଟାକୁ ଦେଉଛୁ। ଏ ଏକ ବିରାଟ ବଡ଼ ସଂଘର୍ଷର ପରିଣତ ହେବ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ପ୍ରଶାସନିକ ସ୍ତରରେ କଂଗ୍ରେସ ଦଳ ତାର ଆଭିମୁଖ୍ୟ ଜାହିର କରିବ ଏବଂ ରାସ୍ତା ରୋକ କତୁରୁ ସରକାରୀ ଦପ୍ତର ପର୍ଯ୍ୟନ୍ତ ସବୁକିଛିକୁ ମଧ୍ୟ ଅଚଳ କରିଦିଆଯିବା ପାଇଁ ମଧ୍ୟ ପ୍ରସ୍ତୁତି ନିଆଯିବ।
ପୂର୍ବତନ ବ୍ଲକ କଂଗ୍ରେସ ସଭାପତି।
କଂଗ୍ରେସ
ଆମେ ଯାହା ଦେଖିଲୁ, ସେ ଲୀଳାବତୀ ଗୋଚ୍ଛାୟତଙ୍କର ଅପମୃତ୍ୟୁ ହେଇଛି ଏବଂ ତାଙ୍କ ଝିଅ ଆମକୁ ଦେଖିଲା ପରେ ସେ ତାର ଯେଉଁ କାନ୍ଦିବା ଯେଉଁ ଆରମ୍ଭ କଲା, ଆମମାନଙ୍କୁ ବି ଧୈର୍ଯ୍ୟ ରହିଲା ନାହିଁ। କାରଣ ସେ ଘର ଜଣେ ଆଶାକର୍ମୀ ଘରେ ଥିଲା ଏବଂ ସେ ସେଇ ଘର ସେ ରୋଜଗାର କରି ଭରଣ ପୋଷଣ ସେମାନଙ୍କର କରୁଥିଲା। ସେ ତାର ଯେଉଁ ମୃତ୍ୟୁଟି ହେଲା ପରେ ବିଜେପି ଦଳ ତାଙ୍କୁ ସହଯୋଗ କଲେ ଡକ୍ଟରମାନଙ୍କୁ, ସେଇଟା ବଡ଼ ନିନ୍ଦନୀୟ କଥା। ଇଏ ଯେଉଁ ଡକ୍ଟର ତାଙ୍କୁ ଅପମୃତ୍ୟୁ, ଲୋକଟାକୁ ମାରିଦେଲା, ଲୋକର ଜୀବନ ଚାଲିଗଲା। ସେ ଲୋକ ମରିଗଲା ପରେ ଯଦି ଅଲଗା ଲୋକ ଏମାନେ ବିଦ୍ରୋହ କରୁଛନ୍ତି, ଏଇ ଡକ୍ଟର ସେଥିରେ ହଟାଯାଉ, ତ ସସ୍ପେଣ୍ଡ କରାଯାଉ, ତ ନିଲମ୍ବିତ ମଧ୍ୟ କରାଯାଉ ଡକ୍ଟରକୁ। କାରଣ ଯେଉଁ ଡାକ୍ତର ଜଣେ ମଣିଷର ଜୀବନ ନେଇଗଲା, ଜୀବନ ସେ ଦେଇପାରିବ ତ ଫେରେଇ ପାରିବ? ଜୀବନ ତିଆରି କରି ଦେଇପାରିବନି ତ। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ସେଠିକି ଆମେ ଯାଇଥିଲୁ। ତେଣୁ ଆମର ସେଠି ଗୋଟେ ଦାବିପତ୍ର ଆମେ ଦେଇକି ସେଇ ଝିଅକୁ ମଧ୍ୟ କହିକି ଆସିଲୁ, ମା, ତୁ କନ୍ଦାକନ୍ଦି କରିବା ଦରକାର ନାହିଁ, ଆମେ ସିଡିଏମ୍ ଭେଟିବୁ ଏବଂ ତାଙ୍କୁ ଆମେ କହିବୁ ତୁମର ଉଚିତ ନ୍ୟାୟ ପ୍ରାପ୍ତ, ନ୍ୟାୟ ଯେଉଁଟା ପାଇବା କଥା। ଜଣେ ଲୋକ ମରିଗଲା ପରେ ସେ ତ ଅଟୋମେଟିକ୍ 4 ଲକ୍ଷ ଟଙ୍କା ସେ ତୁମକୁ ଦେବେ ସ୍ନେକ୍ ବାଇଟିଂରେ। ତେଣୁ ଆମେ ତୁମକୁ ଆହୁରି ଆଉ 8 ଲକ୍ଷ ଟଙ୍କା ଦେବା ପାଇଁ ଆମେ ସିଡିଏମ୍ ପାଇଁ ଦାବି କରିବୁ ଏବଂ ତାପରେ ଏ ଯେଉଁ ତାର ତା ଚାକିରି ପାଇଁ ମଧ୍ୟ ସିଡିଏମ୍ ଆମେ ଆମ କଂଗ୍ରେସ ଦଳ ତରଫରୁ ଆମେ ତାକୁ ଉତ୍ଥାପନ କରିବୁ।
ଯଦି ଆଗାମୀ ଦିନରେ ଏଗୁଡ଼ା ପାଳନ ନ କରାଯାଏ, କ'ଣ କରିବେ କଂଗ୍ରେସ?
ଆଗାମୀ ଦିନରେ ପାଳନ ନ କରାଗଲେ କଂଗ୍ରେସ ଦଳ ସେଠି ବିଭିନ୍ନ ସବୁ ମେଡ଼ିକାଲରେ ଏଠି ତାର ଇଏ କରିବ, ତାର ରାସ୍ତାରୋକ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରିବ।
ତେବେ ଏହି ଅଭିଯୋଗ ନେଇ ସମ୍ପୃକ୍ତ ଡାକ୍ତର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପ୍ରତିକ୍ରିୟା ମିଳିଲେ ତାହାକୁ ମଧ୍ୟ ପ୍ରସାରଣ କରାଯିବ।
ଧାମନଗରରୁ ସ୍ମୃତିରଞ୍ଜନ ଦୋବାଇଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।